ପ୍ରକୃତରେ ଆମେ ଭାବିବାନି ଆମେ ଭକ୍ତ, ଆମେ କେବେ ଭାବିବାନି ଆମେ ଭକ୍ତ, ମହାପ୍ରଭୁ ଆମ କଥା ଶୁଣିବେ। ସମସ୍ତେ ଏକଥା ଭାବନ୍ତି, ମୁଁ କ'ଣ ଏଡ଼େ ବଡ଼ ଭକ୍ତ ଯେ ମୁଁ ଡାକିଲେ ମହାପ୍ରଭୁ ଶୁଣିବେ? କିନ୍ତୁ ବାସ୍ତବରେ ମହାପ୍ରଭୁ ପ୍ରତିଟି ଭକ୍ତକୁ ସିଏ ଚିହ୍ନେଇଥାନ୍ତି ଇଏ ମୋର ଭକ୍ତ ବୋଲି। କାରଣ ଭକ୍ତିର ମାପ ଭକ୍ତ କେବେ ଜାଣିପାରିନଥାଏ, କେତେ ତା ପାଖରେ ଭକ୍ତି ଅଛି। ଯେମିତି ପ୍ରଭୁଙ୍କୁ ଆମେ ଦେଖିପାରିବା ନାହିଁ, ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିବା, ପ୍ରଭୁଙ୍କ ସ୍ୱରୂପକୁ ଦେଖିବା ଖାଲି, କିନ୍ତୁ ପ୍ରଭୁ କେଉଁଠି ଅଛନ୍ତି ଆମେ ଜାଣିପାରିବା ନାହିଁ। ସେମିତି ଭକ୍ତ ପାଖରେ ଭକ୍ତି କେତେ ପରିମାଣର ଅଛି ଭକ୍ତ ଜାଣିପାରିନଥାଏ, ପ୍ରଭୁ କିନ୍ତୁ ଚିହ୍ନି ଦେଇଥାନ୍ତି ଆଉ ଭକ୍ତ ବୋଲି ପ୍ରମାଣିତ ପ୍ରଭୁ ହିଁ କରିଥାନ୍ତି। ଆସନ୍ତୁ, ଭକ୍ତ ଯିଏ ଭଗବାନଙ୍କ ନିକଟତର ହୋଇଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଶ୍ୱବନ୍ଦିତା ସାହୁ।
ବିଶ୍ୱବନ୍ଦିତା, କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଢେଙ୍କାନାଳରୁ।
ଢେଙ୍କାନାଳରୁ ପରିବାର ସହିତ ଟିକେ ପୁରୀ ବୁଲିବେ?
ମୋ ସ୍ୱାମୀଙ୍କ ସାଥିରେ ଆସିଛି, ଆଜି ମୋ ଜନ୍ମଦିନ, ସେଥିପାଇଁ ଆସିଛି।
ଆଜି ଜନ୍ମଦିନ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କର ଜନ୍ମଦିନ ଶୁଭେଚ୍ଛା ଆମେ ଜଣେଇବୁ। ଜନ୍ମଦିନଟିକୁ ପ୍ରଭୁଙ୍କ ଦର୍ଶନରେ ଆଜି ସାରିବେ ଆପଣ, ଏ ଚିନ୍ତାଧାରାଟା କାହିଁକି ଆସିଲା?
କାରଣ ମୁଁ ଯେତେବେଳେ ବି ଭଗବାନଙ୍କୁ ଡାକେ, ଭଗବାନ ମୋର ଜନ୍ମ ତୁମରି ପାଇଁ ହେଇଛି, ମୁଁ ଯେତେବେଳେ ଆପଣଙ୍କର ଇଚ୍ଛା, ତାଙ୍କ ଡୋରି ନ ଲାଗିଲେ କେହି ବି ଏଠିକି ଆସିପାରିବେନି। ଭଗବାନ ମୋତେ ସବୁବେଳେ ମୁଁ ଡାକେ, ଭଗବାନ ମୋ ଜନ୍ମଦିନରେ ମୁଁ ତ ଥରେ ତୁମକୁ ଦେଖା କରିବି। ଆଜି ମ୍ୟାରେଜ୍ ପୂର୍ବରୁ କେବେ ବି ମୋ ଜନ୍ମଦିନରେ ଆସିନି, ଆଜି ମ୍ୟାରେଜ୍ ପରେ ମୋ ସ୍ୱାମୀଙ୍କ ସାଥିରେ ପ୍ରଥମ ଥର ପାଇଁ ଆସିଛି ମୋ ଜନ୍ମଦିନରେ।
ଜନ୍ମଦିନଟି ପୁରୀରେ ହବ, ପାଳନ କରିବେ ପୁଣି ସ୍ୱାମୀଙ୍କ ସହିତ, ଏ କଥା ବିଶ୍ୱାସ ବି ଆସୁନଥିଲା, କିନ୍ତୁ ପ୍ରଭୁଙ୍କୁ ଡାକୁଥିବେ, ପ୍ରଭୁ ମୋତେ ଟିକେ ନିଅ ବୋଲି।
ଆଜ୍ଞା, ସବୁବେଳେ ଡାକେ, ପ୍ରଭୁ ମୁଁ ମୋ ପରିବାର ସାଥିରେ ଯିବି, ନଚେତ୍ ମୋ ସ୍ୱାମୀଙ୍କ ସାଥିରେ ଯାଇକି ତୁମକୁ ଯେବେ ହେଲେ ଦିନେ ଦର୍ଶନ କରିବି। ଭଗବାନ ଆଜି ମୋର ସେଇ ଇଚ୍ଛାକୁ ପୂରଣ କରିଦେଲେ।
ପ୍ରଭୁ ପ୍ରକୃତରେ ଡାକିଲେ ଶୁଣନ୍ତି?
ହଁ, ସେ ଶୁଣନ୍ତି। ଭଗବାନ ଡେରିରେ ଶୁଣନ୍ତି, କିନ୍ତୁ ଶୁଣନ୍ତି, ନିହାତି ଭାବରେ ଶୁଣନ୍ତି। ତାଙ୍କୁ ଅନ୍ତର
ଡେରିରେ ଶୁଣିବେ। ଡେରି କାହିଁକି ହୁଏ?
କାରଣ ସେତିକି ଭକ୍ତିଭାବ ନ ଆସିଲେ ଭଗବାନ କେବେ ବି ଶୁଣିବେନି। ତମେ ଯେତେ ଡାକୁଥାଅ ସେ ଶୁଣିବେନି, ଯେପର୍ଯ୍ୟନ୍ତ ତୁମ ଅନ୍ତରର ଭକ୍ତି ତାଙ୍କ ପାଖରେ ନ ପହଞ୍ଚିଛି।
ଆମେ କହିଛେ ଏ ମହାପ୍ରଭୁଙ୍କ ଦ୍ୱାର ଯେଉଁଠି ପ୍ରଶ୍ନ ଉତ୍ତର ଏକାଠି ଥାଏ, ଅର୍ଥାତ୍ ଭକ୍ତଙ୍କ କଣ୍ଠରେ ପ୍ରଶ୍ନ ଥାଏ, ଭକ୍ତଙ୍କ କଣ୍ଠରେ ଉତ୍ତର ଥାଏ। ମହାପ୍ରଭୁ ନା ରଖନ୍ତି ପ୍ରଶ୍ନ, ନା ରଖନ୍ତି ଉତ୍ତର। ସେଇ କହିବେ ମହାପ୍ରଭୁ ବିଳମ୍ବରେ ଶୁଣନ୍ତି। କାହିଁକି ବିଳମ୍ବରେ ଶୁଣନ୍ତି? ଆମର ଭକ୍ତି ଅଭାବ ଥାଏ, ଡାକିବା ଅଭାବ ଥାଏ, ସମର୍ପିତ ଅଭାବ ଥାଏ, ଖୋଜିବା ଅଭାବ ଥାଏ। ଆମ ଅଭାବ ଯୋଗୁଁ ମହାପ୍ରଭୁ ଆସନ୍ତି।
ଆଜ୍ଞା, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ତୁମେ ମୋ ସୁଖରେ ଥାଅ, ଦୁଃଖରେ ବି ଥାଅ, ସବୁବେଳେ ମୋ ସାଥିରେ ଥାଅ। ଯଦି ଅବାଟକୁ ଚାଲିଗଲି ମୋତେ ବାଟ ଦେଖାଅ, ସେଇ ସତ୍ପଥରେ ଚଲେଇ ନିଅ, କେବେ ହେଲେ ଅବାଟକୁ ମୋତେ ଯିବାକୁ ଦିଅନି।
ପ୍ରକୃତରେ ଦୁଃଖରେ ଥାଅ କହିବା ଦରକାର ନାହିଁ, କାରଣ ଦୁଃଖରେ ଆମେ ବ୍ୟାକୁଳତାର ସହ ଡାକିବା। ସୁଖରେ ଯିଏ ମାଗନ୍ତି ପ୍ରଭୁ ସୁଖରେ ମୋ ପାଖରେ ଥାଅ, ସିଏ ହେଉଛି ପ୍ରକୃତ ଚାଲାକି ଭକ୍ତ। ଆମେ ସୁଖ ଆସିଲେ ଭୁଲି ଯାଉଛେ। ଆପଣ କିନ୍ତୁ
ସେଟା କେବେ ଭୁଲିବା କଥା ନୁହେଁ, କାରଣ ଯଦି ଆମେ ସୁଖ ପାଉଛେ ତାହେଲେ ଭଗବାନଙ୍କ ଦ୍ୱାରା ହିଁ ପାଉଛେ। ଦୁଃଖ ବି ଯଦି ପାଇବା ତା ଆଗକୁ ସୁଖ ପାଇବା ଭଗବାନଙ୍କ ଦ୍ୱାରା ହିଁ ଆମେ ପାଇବା।
ଯାହା ପାଇବା ଭଗବାନଙ୍କ ଦ୍ୱାରା। ଏ ଭାବନା, ଏ ଚିନ୍ତା ବିବାହଘର ପୂର୍ବରୁ ନା ବିବାହଘର ପରେ ହେଲା?
ମୋର ବିବାହଘର ପୂର୍ବରୁ ହିଁ, ଛୋଟରୁ ମୋ ଅଜା ଆଈ ଆମ ପରିବାର ଯେତେ ବି ସବୁ ଆମେ ଜଗନ୍ନାଥଙ୍କର ଭକ୍ତ। ମୋ ଆଈ କାର୍ତ୍ତିକ ମାସରେ ହବିଷ କରିବାକୁ ମାସଟେ ପାଇଁ ଆସେ। ଆମେ ସବୁବେଳେ ଏଇଠି 5-6 ଦିନ କାର୍ତ୍ତିକ ମାସରେ ରହିକି ଯାଉ, କିନ୍ତୁ କେବେ ମୋ ଜନ୍ମଦିନ ଏଠି ପାଳନ କରିନଥିଲି। ଆଜି ପ୍ରଥମ ଥର ପାଇଁ ପାଳନ କଲି।
ପ୍ରଥମ ଜନ୍ମଦିନ ପାଳନ କରୁଛନ୍ତି, ପ୍ରଥମ ଅନୁଭୂତି ମଧ୍ୟ ପାଉଛନ୍ତି। ଜନ୍ମଦିନ ଘରେ କେତେ ପିଲାବେଳେ ପାଳନ କରିଥିବେ, କେତେ ପିଠାପଣାରେ ପାଳନ ହେଇଥିବ, କିନ୍ତୁ ଆଜି ମହାପ୍ରଭୁଙ୍କର ମହାପ୍ରସାଦ, ମହାପ୍ରଭୁଙ୍କ ଦର୍ଶନରେ ଜନ୍ମଦିନର ପାଳନ, ଅନୁଭବ କିଛି ଅଲଗା ଆସୁଛି?
ହଁ, ବହୁତ ମନ ଆନ୍ତରିକତାରେ ବହୁତ। ଭଗବାନ ତୁମକୁ ଏତେ ଏତେ ଭିଡ଼ରେ ଏତେ ଅପେକ୍ଷା ପରେ ମୋତେ ଟିକେ ଦର୍ଶନ ଦିଅନ୍ତୁ। ଆଜି ଦର୍ଶନ ଦେବେ ଯଦି ପ୍ରଭୁ, ମୁଁ ଧନ୍ୟ ହେଇଯିବି ପ୍ରଭୁ। ଏତିକି କେବଳ ଭିତରକୁ ଗଲେ ମୁଁ ରସ୍ ଭିତରେ ବି ଆପଣଙ୍କୁ ଦର୍ଶନ ପାଇବି ଯେମିତି।
ଖୋଜୁଛନ୍ତି ଦର୍ଶନ, ଯିଏ ଖୋଜେ ମହାପ୍ରଭୁ ଦିଅନ୍ତି। ଆପଣ ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏ କେଉଁ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ।
ଭକ୍ତ ଅନୁଭୂତି। ଆପଣ ଆଜି ଭକ୍ତ, କ'ଣ ଅନୁଭୂତି ଟିକେ କହିଲେ ଅନ୍ୟ ଭକ୍ତ ବନ୍ଧୁମାନେ ଜାଣିବେ।
ମୁଁ ପଞ୍ଚମ ପଢ଼ୁଥିଲି, ମୋର ବହୁତ ମୋର କାର୍ ଆକ୍ସିଡେଣ୍ଟ ହେଇଯାଇଥିଲା। ମୋର ଏଇଟା ବଞ୍ଚିବା ପୁରା ଅସମ୍ଭବ ଥିଲା। ମୁଁ ଡକ୍ଟର ବି ମନା କରିଦେଇଥିଲେ ବାପା ବୋଉଙ୍କୁ। ମୁଁ କଟକ ଅଶ୍ୱିନୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି। ମୋତେ ମୋ ବାପା ବୋଉଙ୍କୁ ଡକ୍ଟର ମନା କରିଦେଇଥିଲେ ଯେ ଏଇ ଛୁଆ ଆଉ ବଞ୍ଚିବନି। କିନ୍ତୁ ମୋ ବୋଉ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ମାନେ ଭକ୍ତ। ସେ ଭଗବାନଙ୍କୁ ଡାକିଲା, ଭଗବାନ ମୋ ଛୁଆକୁ ବଞ୍ଚେଇ ଦିଅ ଭଗବାନ। ମୁଁ ଆଇସିୟୁରେ ଥିଲି, 14 ଦିନ କାଳ ରହିଲି ଆଇସିୟୁରେ। ସେ ଆଇସିୟୁରେ ହିଁ ମୁଁ ଯେତେବେଳେ ପ୍ରଥମେ ଉଚ୍ଚାରଣ କଲି, ଭଗବାନଙ୍କର ନାଁ ହିଁ ଉଚ୍ଚାରଣ କଲି। ମୋର ସେନ୍ସ ନଥାଏ, କିନ୍ତୁ ମୁଁ ଭଗବାନଙ୍କର ନାମ ହିଁ ଉଚ୍ଚାରଣ କରିଥାଏ। ତାଙ୍କରି ଯୋଗୁଁ ମୋର ଏଇ ଜୀବନ। ଆଉ ଲକଡାଉନ୍ ଟାଇମ୍ରେ ମୁଁ ସବୁବେଳେ ଭଗବାନଙ୍କର ସେ ଯେଉଁ କାନିକା ପ୍ରସାଦ ମୋତେ ବହୁତ ଭଲ ଲାଗେ। ମୁଁ କହିଲି, ଭଗବାନ ତୁମ ପ୍ରସାଦ ମୁଁ ଟିକେ ପାଇବା ପାଇଁ ଚାହୁଁଛି, ମୁଁ କେମିତି ପାଇବି? ପୁରୀ ତ ଯାଇପାରୁନି ଲକଡାଉନ୍ ଟାଇମ୍ରେ। ଏଇ ପୁରୀ ଏଇ ମନ୍ଦିରର ଜଣେ ସେବାୟତଙ୍କ ଝିଅ, ସେ ମୋ ପାଖରେ ରହୁଥିଲେ। ସେ ଯେତେବେଳେ ଆସିଲେ, ସେ ଭୋଗ ନେଇକି ମୋତେ ଦେଇଥିଲେ। ତ ଭଗବାନ ଅଛନ୍ତି, ସେ ଡାକ ବି ଶୁଣନ୍ତି।
5 ବର୍ଷ ବୟସରୁ ମହାପ୍ରଭୁ ଜୀବନର ସୁରକ୍ଷା ଦେଇଛନ୍ତି। ଯେଉଁଠୁ ଡାକ୍ତର କହିଲେ ଏ ପିଲା ବଞ୍ଚିବନି, ମହାପ୍ରଭୁ ହାତ ବଢ଼େଇ ଆପଣଙ୍କୁ ବଞ୍ଚେଇଛନ୍ତି। ଆଉ ସିଏ କାନିକା ଯେତେବେଳେ ଖୋଜୁଛନ୍ତି, ନିଶ୍ଚିତ ଭାବରେ କାନିକା ମହାପ୍ରସାଦ ଯାହା ମାଗିବେ ମହାପ୍ରଭୁ ଖାଇବାକୁ ମହାପ୍ରଭୁ ଦେବେ।
ହଁ, ସେ ଦେବେ। ଅନ୍ତରର ସହିତ ଡାକ, ତାଙ୍କୁ ଭଲ ପାଅ। ଯେମିତି ତୁମ ନିଜ ପରିବାରକୁ ଭଲ ପାଉଛ, ଭଗବାନଙ୍କୁ ସେଇ ଆନ୍ତରିକତାର ସହିତ ଭଲ ପାଅ, ସେ ବି ତୁମକୁ ଭଲ ପାଇବେ। ସେ ତମ ମନ କଥା ସବୁ କିଛି ଶୁଣିବେ।
ଭଲ ପାଇବା ଏମିତି ଗୋଟିଏ ଶବ୍ଦ, ସଂସାରକୁ ଆପଣ କିଣିଦେବେ।
ହଁ ଆଜ୍ଞା, ସତ ଏଇଟା। ଭଗବାନଙ୍କୁ ଯଦି ଆମେ ମାନୁଛେ ତାହେଲେ ଭଲସେ ମାନ। ଦୁଃଖରେ କେବଳ ଡାକନି, ସୁଖରେ ବି ଡାକ। ପ୍ରଥମେ ସୁଖରେ ହିଁ ଭଗବାନଙ୍କୁ ଡାକ।
ହଉ, ଭାବ ତ ଠିକ୍ ଅଛି, ଭକ୍ତି ବି ପ୍ରଗାଢ଼ ଅଛି, ଧୈର୍ଯ୍ୟ ବି ଅନେକ ଅଛି। ସବୁ ମହାପ୍ରଭୁଙ୍କ ଦାନ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏ ସବୁ ଦାନ ମହାପ୍ରଭୁଙ୍କର, କାରଣ ଯାହା ଆମେ ପ୍ରାପ୍ତି ହେଇଛେ ସବୁ ମହାପ୍ରଭୁଙ୍କର। ଆମର ବୋଲି ସୋରିଷ ଭଳିଆ କାଣିଚେ ଆମର ନୁହଁ। ଆସନ୍ତୁ, ଭାବଧାରାରେ ଯିଏ ବାନ୍ଧି ହୁଏ ଭାବଗ୍ରାହୀକି ପାଇଥାଏ। ଯଦି ଭାବର ଡୋରି ଧରିବେ, ଭାବଗ୍ରାହୀଙ୍କ ପାଖକୁ ଯିବେ, ଆଉ ସେ ଡୋରିଟା ହେଉଛି ଆପଣଙ୍କର ଭାବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ରଘୁନାଥ ପାତ୍ର।
କୋଉଠୁ ଆସିଛନ୍ତି?
କେଉଁଝର ଜିଲ୍ଲା, ଯୋଡ଼ା ବ୍ଲକ।
କେଉଁଝରରୁ? ଯୋଡ଼ା। ଯୋଡ଼ା। କ'ଣ କହିବେ, ଆଜି କ୍ଷେତ୍ରକୁ ଆସିଛନ୍ତି, ଭଜନ କୀର୍ତ୍ତନ ଦେଖୁଛନ୍ତି, ଚତୁର୍ପାର୍ଶ୍ୱରେ ଖାଲି ଖୋଳ କୀର୍ତ୍ତନ, ଝାଞ୍ଜ କୀର୍ତ୍ତନ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଭଲ, ବହୁତ ଭଲ ଲାଗୁଛି।
ପରିବେଶ ଭଲ ଲାଗୁଛି?
ପରିବେଶ ପୁରା ଭଲ ଲାଗୁଛି ଆଜ୍ଞା।
ପ୍ରକୃତରେ ପରିବେଶ ପ୍ରକୃତି ଭଲ କିଏ କରେ?
ଏଇ ସବୁ ଭଗବାନଙ୍କର ଇଚ୍ଛା ଆଜ୍ଞା, ସବୁ ଭଗବାନଙ୍କର ଇଚ୍ଛା।
କାରଣ ଭଗବାନଙ୍କର ଏ ସୃଷ୍ଟି, ତାଙ୍କ ସୃଷ୍ଟି କି ସେ ସର୍ବଦା ଚାହାନ୍ତି ସୁନ୍ଦର କରିକି ରଖିବା ପାଇଁ। କେବଳ କେତେ ଜଣ ରାକ୍ଷସ ପ୍ରକୃତିର ଲୋକ ଅସୁନ୍ଦର କରିଦିଅନ୍ତି।
ହଁ, ସିଏ ତ ଯୁଗେ ଯୁଗେ ଅଛନ୍ତି ଆଜ୍ଞା। ଆଉ
ଯୁଗେ ଯୁଗେ ରାକ୍ଷସ ଅଛନ୍ତି। ହଉ, ଆପଣଙ୍କ ଅନୁଭୂତି ଟିକେ କହିଲେ।
ମଝିରେ ଆଜ୍ଞା ମୋର ଗୋଡ଼ ବଥା ଏମିତି ହେଲା, ବାଁ ଗୋଡ଼ କାମ କରୁନଥିଲା, ମୁଁ ବାଡ଼ି ଧରିକି ଚାଲୁଥିଲି। ଆଉ ତାପରେ ମୁଁ ଆସିଥିଲି ପ୍ରଭୁଙ୍କର ସୁନାବେଶରେ। ମୁଁ ଭାବିଲି ଏଇଟା ମୋର ଶେଷ ଦର୍ଶନ ହେବ। ଟୋଟାଲି ଚାଲି ପାରୁନଥିଲି। ବଡ଼ ବଡ଼ ଡାକ୍ତର ଦେଖେଇଲି, ଫିଜିଓଥେରାପି କଲି। ଶେଷରେ ପ୍ରଭୁଙ୍କର ନାମ ମୋର ମନେ ପଡ଼ିଲା। ହେ ପ୍ରଭୁ, ମୁଁ ବୋଧେ ଆଉ ଆପଣଙ୍କ ପାଖକୁ ଯାଇପାରିବି ନାହିଁ। କିନ୍ତୁ ପ୍ରଭୁଙ୍କର ଦୟା ଏମିତି ହେଲା, ଶେଷରେ ସବୁ ଡାକ୍ତର ମୋତେ ଅପରେସନ୍ ପାଇଁ ସଜେସନ୍ ଦେଉଥିଲେ। ଶେଷରେ କଟକରେ ଜଣେ ଡାକ୍ତରଙ୍କର ସନ୍ଧାନ ମିଳିଲା। ସେ ଔଷଧ ଖାଇକି 3 ମାସ ହେଲା, ବର୍ତ୍ତମାନ ବାଇକ୍ ଚଲାଉଛି, ପୁରା ଫିଟ୍ ଅଛି। ଆଉ ପ୍ରଭୁଙ୍କର ଦର୍ଶନ ଆଜି ବହୁତ ଭଲ ଭାବରେ ହେଲା।
ଚିନ୍ତା ଥିଲା ଆପଣଙ୍କର ବୋଧ ହୁଏ ଏ ଗୋଡ଼ କାମ କରିବେନି, ଅକର୍ମଣ୍ୟ ହେଇଯିବେ, ଏ ପାପ ତ ଆଗ ଛୁଇଁବ। କିନ୍ତୁ ଆମ ମହାପ୍ରଭୁକୁ ଯଦି ବିଶ୍ୱାସରେ ଡାକିବା, ଅକର୍ମଣ୍ୟ ଥିଲେ, ଅସମର୍ଥ ଥିଲେ ବି ସେ ସମର୍ଥ କରିବା ସାରା।
ଆଜ୍ଞା, ମହାପ୍ରଭୁ ବିନା ଗତି ମୁକ୍ତି କିଛି ନାହିଁ ଆଜ୍ଞା।
ମହାପ୍ରଭୁ ବିନା ଗତି ମୁକ୍ତି ନାହିଁ। ନା ଗତି କରିପାରିବା ନା ମୁକ୍ତି ପାଇବା।
ନାଇଁ ଆଜ୍ଞା, କିଛି ବି ନାହିଁ, କିଛି ସବୁ ଅସମ୍ଭବ ଆଜ୍ଞା, ସବୁ।
ଏତେ କେମିତି ଆପଣ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଗଲେ?
ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କଲି, 100 କୋଶ ବିଶ୍ୱାସ କଲି। I ଜୟ ଜଗନ୍ନାଥ ଟିଭି ଆପଣଙ୍କର ପୁରା ସକାଳୁ ଆରମ୍ଭ ହେବ, ଡ୍ୟୁଟି ପିରିୟଡ଼ଟା ବାହାରକୁ ଯାଉ, ଆସିଲେ ଆଉ ଥରେ ପୁଣି ଆରମ୍ଭ ହେବ। ଆଉ ମୁଁ ଆଜି ଧନ୍ୟବାଦ ଦେଉଛି ନମିତା ଦିଦିଙ୍କୁ ଯେ ସିଏ ମାନେ ସବୁଦିନ ଆମେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହେଇକିରି ଆଉ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛୁ ଭଳି ଆମେ ଅନୁଭବ କରୁଛୁ।
ପ୍ରଭୁଙ୍କ ଇଚ୍ଛା ଯେତେବେଳେ ହୁଏ, ଇଚ୍ଛାମୟ କାହା ଇଚ୍ଛା ମାଧ୍ୟମରେ ସେ କରନ୍ଥାନ୍ତି। ହଉ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ କୃପା ପାଉଛନ୍ତି। ପୁରୀକି ଏମିତି ବାରମ୍ବାର ଆସିବାକୁ ଇଚ୍ଛା ହୁଏ?
ବାରମ୍ବାର ଆସିବା ପାଇଁ ଇଚ୍ଛା ହୁଏ ଆଜ୍ଞା, ଏଠୁ ଆସିଲେ ଯିବା ପାଇଁ ଇଚ୍ଛା ହୁଏ ନାହିଁ।
କାହିଁକି ହୁଏ ଏମିତି? ଯିଏ ବି, ମୁଁ ବି ଆସେ, ମୁଁ ସିଂହଦ୍ୱାର ଛାଡ଼ିବାକୁ ମୋର ଇଚ୍ଛା ହୁଏନି। ଯିଏ ବି ଆସେ, ମନ୍ଦିର ଭିତରକୁ ଯାଏ, ମୋତେ ଆଉ ପ୍ରଭୁ ଆଉ ସେ ସଂସାର ଭିତରକୁ ପଠାନ୍ତୁନି। ଏ କାହିଁକି ଏମିତି ଆସେ?
ସିଏ ଏଠିକି ଆସିଲା ପରେ ଘର ଦ୍ୱାର ସଂସାର ସବୁ ଭୁଲି ଯାଇତେ ପଡ଼େ।
କିନ୍ତୁ ଯେହେତୁ କର୍ମ ଜଞ୍ଜାଳରେ ବାନ୍ଧି ହେଇଛୁ, ବାଧ୍ୟ ହେଇକି ଅନିଚ୍ଛା ସତ୍ତ୍ୱେ ଆମେ ଘରକୁ ବାହୁଡ଼ିକିରି ଯାଉ। ଆଉ
ପ୍ରକୃତରେ ସଂସାରର ବନ୍ଧନରେ ଯିଏ ରହିଛି, କଷ୍ଟ ଯନ୍ତ୍ରଣା ଅନୁଭବ କରିଛି, ପ୍ରଭୁଙ୍କ ବନ୍ଧନରେ ଆସିଲେ ସେ ଯନ୍ତ୍ରଣା କଷ୍ଟ ଅନୁଭବ କରେ ନାହିଁ ବୋଲି ପ୍ରଭୁ ଆଉ ସେ ଯନ୍ତ୍ରଣା ଭିତରକୁ ମୋତେ ପଠାନ୍ତୁ।
ଆଜ୍ଞା।
ଘରେ ସବୁ କିଏ ଅଛନ୍ତି?
ସବୁ ଅଛନ୍ତି, ଇଏ ପୁଅ ଝିଅ ଭାଇମାନେ ଅଛନ୍ତି, ସ୍ତ୍ରୀ ଅଛନ୍ତି।
ପିଲାମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆଣିବା ପାଇଁ କିଛି ପ୍ରେରଣା ଦିଅନ୍ତି?
ଦଉ ଆଜ୍ଞା, ଦଉ। ଜୟ ଜଗନ୍ନାଥ ଟିଭି ଦେଖିବାର ସୁଯୋଗ ଦଉ, ଆଉ ମହାପ୍ରଭୁଙ୍କର ବାବଦରେ ଯେତିକି ତାଙ୍କୁ ସୂଚନା ଦେବା କଥା ଦଉ।
ନିଶ୍ଚିତ ଭାବରେ ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କର ଭକ୍ତିଭାବ, ଆମ ଜଗନ୍ନାଥଙ୍କର ତତ୍ତ୍ୱକୁ ପରିବାର ଭିତରେ ଆଲୋଚନା କଲେ ପରିବାର ଯେତିକି ସଦସ୍ୟ ସେତିକି ବି ଯଥେଷ୍ଟ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆସି ନ ପାରିଲେ ବି ଶ୍ରୀକ୍ଷେତ୍ର, ସେ ଘରେ ବସିଥାଇକି ପ୍ରଭୁଙ୍କୁ ଅନୁଭବ କରିବାଟା, ସେଇଟା ଆମେ ନିଜକୁ ପୁରା ଧନ୍ୟ ମନେ କରୁ ଆଜ୍ଞା।
କେତେବେଳେ ଘରେ ଏମିତି ବସିକି ପରିବାର ଭିତରେ ପ୍ରଭୁଙ୍କର ଆଲୋଚନା ଚାଲେ?
ଚାଲେ ଆଜ୍ଞା, ସନ୍ଧ୍ୟାବେଳେ ଚାଲେ। ସକାଳେ ଗାଧେଇ ଫାଧେଇ ସାରିକି ପ୍ରଭୁଙ୍କୁ ଯେତେବେଳେ ଆମେ ଧୂପ ଫୂପ ଦଉ, ଫୁଲ ଦଉ, ସେତେବେଳେ ଅନୁଭବ କରୁ, ମହାପ୍ରଭୁ ଘରେ ଅଛନ୍ତି ଭଳିଆ ଅନୁଭବ କରୁ।
ହଉ, ପ୍ରଭୁଙ୍କୁ ଘରେ ପାଇ ଅନୁଭବ କରୁଛନ୍ତି, ସିଏ ହିଁ ଭକ୍ତିର ମାର୍ଗ, ସିଏ ହିଁ ଭକ୍ତିର ଦ୍ୱାର, ସବୁକିଛି ସିଏ ସେମିତି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଶେଷରେ ମୁଁ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଏ ସାରା ବିଶ୍ୱବାସୀ ଜଗତର କଲ୍ୟାଣ କରନ୍ତୁ, ସାରା ବିଶ୍ୱବାସୀଙ୍କୁ ମାନେ କ'ଣ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ରୋଗମୁକ୍ତ କରନ୍ତୁ, ସର୍ବଶାନ୍ତି ପ୍ରଦାନ କରନ୍ତୁ।
ରୋଗମୁକ୍ତ ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ। ପ୍ରକୃତରେ ଇଏ ଭାବ ମହାପ୍ରଭୁଙ୍କର, କାରଣ ଆପଣ ଖୋଜିବେ ଭାବ କୋଉଠି ଅଛି କୋଉଠି ଅଛି, ଭାବ ପାଇବେନି, ଭାବ ପାଇବେନି। ଆପଣ ଯେମିତି ଯିବେ, ଶୋଷ ଲାଗିଲା ପାଣି ମାଠିଆ ପାଖକୁ ଯିବାକୁ ପଡ଼ିବ, କି ଶୋଷ ଲାଗିଲେ ପାଣି ସ୍ଥାନକୁ ଯିବାକୁ ପଡ଼ିବ, ଜଳ ଯେଉଁଠି ଅଛି ସେଠିକି ଯିବାକୁ ପଡ଼ିବ। ସେମିତି ଭାବ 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 ହେଲେ ଆସିବନି, ଭାବଗ୍ରାହୀଙ୍କୁ ମନେ ପକାଇବାକୁ ପଡ଼ିବ, ତାଙ୍କର ରୂପ ସ୍ୱରୂପକୁ ଚିନ୍ତା କରିବାକୁ ପଡ଼ିବ, ତାହେଲେ ଆପଣ ଭାବ ଆସିବ, ଭକ୍ତି ଆସିବ। ନହେଲେ ସେମିତି ବର୍ଷ ବର୍ଷ ଚିନ୍ତା କରୁଥିବେ, ଖୋଜୁଥିବେ, ପାଇବେନି। ଆସନ୍ତୁ, ଆପଣ ଯଦି ଥରୁଟିଏ ଖୋଜିବେ, ଜୀବନ ଥିଲା ଯାଏଁ ସିଏ ଆପଣଙ୍କୁ ଖୋଜିବାକୁ ଆଉ ଦିଅନ୍ତି ନାହିଁ। ଥରେ ଯଦି ଭଗବାନଙ୍କ ସହିତ ଆପଣଙ୍କର ଅନୁଭବ ଆସିଗଲା, ଆଉ ଆପଣ ତାଙ୍କ ହାତରୁ ଖସିବା କଷ୍ଟକର ହେଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ରାଜକିଶୋର ଭଦ୍ର, କେନ୍ଦ୍ରାପଡ଼ା।
ରାଜକିଶୋର
ଭଦ୍ର, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ?
ଆଜ୍ଞା।
କେନ୍ଦ୍ରାପଡ଼ା କୁହାଯାଏ ଗୋଟେ କ'ଣ କ୍ଷେତ୍ର?
ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର।
ଆଜ୍ଞା।
ବଳଭଦ୍ର ଠାକୁରଙ୍କ ମନ୍ଦିରରେ ଡେଲି ତୁଳସୀ ଲାଗେ?
ଆଜ୍ଞା।
ତୁଳସୀ କି ସେ ଭଲ ପାଆନ୍ତି?
ନିଶ୍ଚିତ।
ଜଗନ୍ନାଥ ବି ପ୍ରତ୍ୟେକ
ଜଗନ୍ନାଥ ତୁଳସୀ। ଆମର ସେ କେନ୍ଦ୍ରାପଡ଼ା ବଳଦେବ ଜଗନ୍ନାଥଙ୍କ ବଡ଼ ଭାଇ କନ୍ଦରାସୁରକୁ ବଧ କରି କେନ୍ଦ୍ରାପଡ଼ାରେ ରହିଛନ୍ତି।
ଆଚ୍ଛା, ହଉ। କେନ୍ଦ୍ରାପଡ଼ାରେ ଜନ୍ମ ହେଇ ଆପଣ ନିଜକୁ ଧନ୍ୟ ମନେ କରିଛନ୍ତି, ବଳଭଦ୍ରଙ୍କର କୃପା ପାଇଛନ୍ତି, ତା ସତ୍ତ୍ୱେ ଜଗନ୍ନାଥଙ୍କର ଦର୍ଶନ ଆବଶ୍ୟକତା ପଡ଼େ। ହେଁ, କାହିଁକି?
ଜଗନ୍ନାଥ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ତ ଜଗତକୁ ରକ୍ଷା କରିଛନ୍ତି। ଆଉ ମୁଁ ବି, ମୋତେ ସେ ବାରମ୍ବାର 2 ବର୍ଷ ହେଲାଣି ବଡ଼ ବଡ଼ ବିପଦରୁ ରକ୍ଷା କରୁଛନ୍ତି। ତେଣୁକରି ଆଜ୍ଞା।
ବଡ଼ ବଡ଼ ବିପଦ? ଅନେକ ବିପଦ?
ଅନେକ ବିପଦ।
ଗୋଟିଏ ବିପଦ କହିଲେ।
ଆଜ୍ଞା, ମୁଁ ପ୍ରଥମେ ବଡ଼ ପୁଅଟିକି ବିବାହ କରିଥିଲି। 18 ଦିନରେ ସେ ବୋହୂ ଚେନ୍ଟି ଚୋରି କରି ନେଇକିରି ପଳେଇଲା। ମୁଁ ସେଇ ଜଗନ୍ନାଥଙ୍କୁ ଡାକିଲି, ସେ 22 ଦିନ ଭିତରେ ସେ ଅଡ଼ୁଆ କ୍ଲିଅର କରିଦେଲେ। ସେଇ ଜଗନ୍ନାଥ ସେଇ ବର୍ଷ ସେଇ ମାସକ ପରେ ମୋ ପୁଅକୁ ବାହାଘର କଲି। ସେଇ ଜଗନ୍ନାଥଙ୍କୁ ଡାକିକିରି ଠିକ୍ ବର୍ଷକ ଭିତରେ ସିଏ ମୋତେ ଗୋଟିଏ ପୁତ୍ର ସନ୍ତାନ ଦେଇଛନ୍ତି, ଜାଣିଲେ?
ଭଗବାନ ତ ନିଶ୍ଚିତ।
ଆଜ୍ଞା, ମୁଁ ସେଇ ଜଗନ୍ନାଥଙ୍କୁ ପ୍ରତି ଶୁକ୍ରବାର ଆସୁଛି, କେନ୍ଦ୍ରାପଡ଼ାରୁ ପ୍ରତି ଶୁକ୍ରବାର ଆସୁଛି।
ଯେତେବେଳେ ଆପଣ ଆପଣ ଯୋଉ କହୁଛନ୍ତି
ଆଜ୍ଞା।
ଭଗବାନଙ୍କୁ ଅନୁଭବ କରିବା।
ଆଜ୍ଞା।
ଇଏ ପୁଅ ବୋହୂଙ୍କ କଥା କହିଲେ, ଘର କଥା ଟିକେ କହିବାନି, କାହାକୁ ପ୍ରକାଶ କରିବିନି ଘର କଥା। ବୋହୂ ଲକ୍ଷ୍ମୀ, ପୁଅ ବି ଇଏ।
ଠାକୁରଙ୍କ ଅନୁଭୂତି ମୁଁ ଗୋଟିଏ କହିବି।
ଠାକୁରଙ୍କ ଅନୁଭୂତି, ପ୍ରଭୁ ଆପଣଙ୍କୁ କିଭଳି ଭାବରେ ନର୍କରୁ ଉଦ୍ଧାର କରିଛନ୍ତି।
ଆଜ୍ଞା।
କାରଣ ଆପଣଙ୍କର ଆମର ନର୍କ କ'ଣ କି? ଚିନ୍ତା ଆମର ନର୍କ।
ଆଜ୍ଞା।
ନର୍କ ବୋଲି ଆଉ ପୋକ ଜୋକ ନଥିବ ନର୍କ ନୁହଁ।
ଆର ଶୁକ୍ରବାର ଘଟଣା କହିବି।
ଆପଣଙ୍କର ଚିନ୍ତା ଯୋଉ ସୁଚିନ୍ତା ରହିବ, ପ୍ରଭୁଙ୍କ ଅନୁଭବ ପାଇଥିବେ, କହିଲେ।
ଆଜ୍ଞା, ଆର ଶନିବାର ମୋ ନାତିର ଜନ୍ମଦିନ ଥିଲା। ମୁଁ ଆଜିକି 3 ବର୍ଷ ହେଲାଣି ଜଗନ୍ନାଥ ଦର୍ଶନ କରିବାକୁ ପ୍ରତି ଶୁକ୍ରବାର ଆସୁଛି। ସେଦିନ ମୋ ମନ ଭିତରେ ଥାଏ ଯେ ମୁଁ ଜଗନ୍ନାଥଙ୍କ ତୁଳସୀ ନେବି, ମୋ ନାତିର ମୁଣ୍ଡରେ ମାରିବି।
କାହିଁକି ମାରିବେ? ନାତିର ମୁଣ୍ଡରେ ତୁଳସୀଟାକୁ କାହିଁ ମାରିବେ?
ଆଜ୍ଞା, ମୁଁ ଏଇ ଜଗନ୍ନାଥଙ୍କୁ ଡାକି ସେ ନାତିକି ପାଇଛି। ତା ନାଁ ମୁଁ ଭାଗବତ ବୋଲି ଦେଇଛି। ଜନ୍ମଦିନରେ ଜଗନ୍ନାଥଙ୍କ ତୁଳସୀ ଟିକେ ମୁଣ୍ଡରେ ମାରିବାକୁ ମୋର ପ୍ରବଳ ଇଚ୍ଛା ଥିଲା। ମନ୍ଦିରରେ ପ୍ରବଳ ଭିଡ଼ ଥାଏ। ମୁଁ ଆଜ୍ଞା, ସବୁ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ ମୁଁ ନୀଳଚକ୍ରକୁ ଅନେଇ ନମସ୍କାର ହେଉଛି, ଶୂନ୍ୟରୁ ତୁଳସୀ ମାଳ ମୋ ମୁଣ୍ଡ ଉପରେ ପଡ଼ିଲା।
ତୁଳସୀ ପାଇଗଲେ।
ମୁଁ ସେଇଠୁ ଜାଣିଲି ଜଗନ୍ନାଥଙ୍କ ବିନା ଆନଗତି ନାହିଁ। ତାକୁ ଯିଏ ଯେମିତି ମାଗିଛି ସେ ତା ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି।
ପ୍ରଭୁ ହିଁ ସାର।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଅନେକ ଭକ୍ତ ଅଛନ୍ତି, ଆମେ ପ୍ରଭୁଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିଜୟ ଭାନୁ ଶତପଥୀ, ଶୁଳିଆ ଶାସନ, ଯାଜପୁରରୁ ଆସିଥିଲେ।
ଠିଆ ହେଇଥିଲେ ତ ଅନୁଭୂତି ଶୁଣୁଥିଲେ, ଆପଣଙ୍କର ମନ ପଡ଼ିଗଲା ଅନୁଭୂତି କଥା। ବାସ୍ତବରେ ଅନୁଭବ ଆମେ କେତେବେଳେ କରିବା?
ଅନୁଭବ ଯେତେବେଳେ ମନୁଷ୍ୟ ଅନେକ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ଗୋଳେଇ ହେଇଯାଏ, ସେତେବେଳେ କିଛି ନା କିଛି ଅନୁଭବ କରେ, ଅନୁମାନ କରେ, ଆଉ ସେତେବେଳେ ଠାକୁର ହିଁ ତାକୁ ଅନୁଭବ ଦେଇଥାନ୍ତି। ଆଉ ସିଏ ଗୋଟେ ଅଦ୍ଭୁତ ପ୍ରକାର ଅନୁଭବ ଆଜ୍ଞା। 1999 ମସିହାର ଯେଉଁ ମହାବାତ୍ୟା, ତାପରେ ଠାକୁରଙ୍କ ପାଖକୁ ଆସିଥିଲେ। ଏଇ ସିଂହଦ୍ୱାର ସାମ୍ନାରେ ମୁଁ କହିଥିଲି, ଆଜ୍ଞା, ଇଏ ଓଡ଼ିଶାରେ ଆମର ଏତେ କୋଟିପତି ଅଛନ୍ତି, ପରାଧ୍ୟପତି ଅଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଦୈନନ୍ଦିନ ଟେଲିକାଷ୍ଟ କରିବା ଲାଗି କେହି ଜଣେ ବାହାରୁନାହାନ୍ତି। ଠାକୁରେ, ଆପଣ ଯଦି ପ୍ରକୃତରେ ଜଗନ୍ନାଥ, ଏ ଭକ୍ତର ହୃଦୟର ବେଦନା ଆପଣ ବୁଝିବେ, ନିଶ୍ଚିତ ଗୋଟିଏ ଚ୍ୟାନେଲ ଆମର ହେବା ଦରକାର ଆଜ୍ଞା। ସେଇ କଥା ଯେତେବେଳେ ପରିପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ପ୍ରକାଶ ପାଇଛି, ସେତେବେଳେ ଆମେ ନିଜକୁ ନିଜେ କହିବାକୁ ଆଉ କିଛି ମୁହଁରେ ଭାଷା ନାହିଁ ଆଜ୍ଞା।
ମୁହଁରେ ଭାଷା ନାହିଁ କି ଆନନ୍ଦ ରଖିବାକୁ ସ୍ଥାନ ନାହିଁ।
ସ୍ଥାନ ନାହିଁ। ଆଉ ଅନେକ
ହଉ, ନିଜସ୍ୱ ଅନୁଭୂତିକି ଫେରି ଆସିବା, ଦର୍ଶନର ଅନୁଭୂତି। ଯେହେତୁ ଆପଣ ଜ୍ଞାନୀ ଗୁଣୀ ବିଦ୍ୱାନ, ଭଗବାନଙ୍କ ପାଖରେ ଦର୍ଶନର ଭାବ ସମସ୍ତେ ନେଇଯାଆନ୍ତି। ମହାପ୍ରଭୁ କାହାକୁ ଲୁଚାନ୍ତିନି, ଖୋଲିକି ବସିଛନ୍ତି ତାଙ୍କର ଦ୍ୱାର, ହାତକୁ ଖୋଲିକି ବସିଛନ୍ତି ଦେବା ପାଇଁ। ଆପଣ କ'ଣ ପାଇଛନ୍ତି ପ୍ରଭୁଙ୍କୁ?
ପ୍ରଭୁଙ୍କ ପାଖରୁ ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ଶାସ୍ତ୍ରୀୟ ବୈଦିକ ପ୍ରମାଣ ମଧ୍ୟ ପାଇଛୁ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚତୁର୍ବର୍ଗକୁ ଠାକୁର ହିଁ ପ୍ରଦାନ କରିଥାନ୍ତି। ଧର୍ମ କ'ଣ, ଅର୍ଥ କ'ଣ, ଆକୁ ତ ବର୍ଣ୍ଣନା କରିବାକୁ ବର୍ତ୍ତମାନ ସମୟ ନାହିଁ ଆଜ୍ଞା। ଯାହା ହେଉଛି ଚତୁର୍ବର୍ଗ ଆମକୁ ପ୍ରାପ୍ତି ହେଇଛି। ଆମର ଯେଉଁଟା ଆବଶ୍ୟକତା, ଯେତେବେଳେ ଜୀବନ ଭିତରେ ଯେଉଁଟା ଆବଶ୍ୟକତା, ଯେତେବେଳେ ଯାହା ମାଗିଛୁ ତାହା ମିଳିଛି।
ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଏହା ହିଁ ସତ୍ୟ। ଚାରୋଟି ଦ୍ୱାର ରଖିଛନ୍ତି, ସିଏ ବି ପ୍ରଦାନ କରିବା ପାଇଁ ରଖିଛନ୍ତି। ଆପଣ ଯେଉଁ କହିଲେ ସବୁକିଛି ପାଇଛନ୍ତି, ଏମିତି ଗୋଟିଏ ଦିନ କୁହନ୍ତୁ, ସମସ୍ତେ ଆସି ଦୁଃଖ କାନ୍ଦର କଥା କହୁଛନ୍ତି, ସେ କଥା ଭୁଲିଯିବା। ଜଗନ୍ନାଥ ସମସ୍ତଙ୍କୁ କନ୍ଦାନ୍ତି ନାହିଁ। ଏ ଜଗନ୍ନାଥ, ମୋ ଜଗନ୍ନାଥ ସମସ୍ତଙ୍କୁ ହସାନ୍ତି। ଯିଏ କାନ୍ଦିବା ଲୋକ ଏଠିକି ଆସିଥାଏ, ହସିବା ଲୋକ ଏଠିକି ଆସିନଥାଏ। ତେଣୁ ଆପଣ ଏମିତି ଗୋଟିଏ ଦିନ କହିବେ ଯେଉଁଦିନ କି ସବୁ ଆନନ୍ଦ ଆପଣ ପାଇଛନ୍ତି, ସେ ଦିନଟିକୁ ମନେ ରଖିଛନ୍ତି, କହିଲେ।
ଆଜ୍ଞା, ସବୁ ପ୍ରକାରର ଆନନ୍ଦ ମୁଁ ସେତିବେଳେ ପାଇଛି ପ୍ରଭୁଙ୍କୁ। ମୁଁ ସେତେବେଳେ ଯାଇଥିଲି ଉତ୍ତରପ୍ରଦେଶ ଗୋରଖପୁର, ଗୋଟିଏ ଘର ପ୍ରତିଷ୍ଠା ଥିଲା। ଆଉ ମୁଁ ଘରକୁ ଫେରିଲେ ଯଜ୍ଞରେ କଳସ ବୁଡ଼େଇବି, ଆଉ ନିଜେ ହୋତା ନିଜେ କର୍ତ୍ତା। ଆଉ ସେତିବେଳେ ଆଜ୍ଞା ଆତଙ୍କବାଦୀ ମାନେ ଟ୍ରେନ୍ ଲାଇନ୍ ଉଡ଼େଇ ଦେଲେ। ଯଦିଓ ଉଡ଼େଇ ଦେଲେ, ମୁଁ ଆଉ ସେ ଯଥା ସମୟରେ ଆସି ପହଞ୍ଚି ଆଉ ଯଜ୍ଞରେ ଭାଗ ନେଇପାରିବି, ଯଜ୍ଞରେ ଯୋଗ ଦେଇପାରିବି, ଏମିତି ବିଶ୍ୱାସ କିଛି ନଥିଲା। ଠାକୁର ପ୍ରଭୁ ଜଗନ୍ନାଥଙ୍କୁ ଡାକିଥିଲି। ମୁଁ କହିଲି, ହେ ଠାକୁର, କଳା ଠାକୁର, ହେ କଳା ସାଆନ୍ତେ, ମୋ ବଳିଆରୁ ଭୋଜ ମହାବାହୁ, କେବଳ ଆପଣ ଯଦି ହାତ ବଢ଼େଇ ଦେବେ, ମୁଁ ଆପଣଙ୍କ ହାତକୁ ଧରି ପଳେଇବି, ଆଉ ମୋର ବାଟ କିଛି ଆବଶ୍ୟକ ନାହିଁ। ପ୍ରଭୁ ହାତ ବଢ଼େଇ ଦେଇଥିଲେ। ଅଚାନକ ହଠାତ୍ 19 ଘଣ୍ଟା ଲେଖିଥିଲା ଆଜ୍ଞା, ଟ୍ରେନ୍ର ବିଳମ୍ବତା ଲେଖିଥିଲା 19 ଘଣ୍ଟା, କିନ୍ତୁ ସାଙ୍ଗେ ସାଙ୍ଗେ ଦେଖିବା ଭିତରେ 4 ଘଣ୍ଟା ଭିତରେ ପ୍ରସ୍ତୁତ ହୋଇଗଲା, ରିଟର୍ଣ୍ଣ ଫେରି ଆସିଲି। ଇଏ ଭଳିଆ ଗୋଟେ ବିରାଟ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ରକ୍ଷା ପାଇଛି। ଆଉ ଆସିକିରି
ଆପଣ ପୁଣି ଦୁଃଖ କଥାକୁ ପଳେଇ ଆସିଲେ। ମୁଁ କହିଲି ଜୀବନର କୌଣସି ଦିନ ଆପଣ ମନେ ରଖନ୍ତୁ, ସେଇଦିନ ସବୁ ସୁଖ ପାଇଛନ୍ତି। ସ୍ୱତଃ ଆମେ ଦୁଃଖ, କାହିଁକି ନା ଦୁଃଖ ମନରେ ଥାଏ। ସୁଖ ବାଢ଼ିବା ପାଇଁ ଏ ଠାକୁର କାହାକୁ ଦିଅନ୍ତି ନାହିଁ, କେବେ ଦେବେନି। ଆପଣ ଆସି ମହାପ୍ରଭୁଙ୍କୁ ସୁଖ କହିବେ, ମହାପ୍ରଭୁ ସୁଖ ଭୁଲେଇ ଦେବେ।
ତୋର ଦୁଃଖ ଅଛି କ'ଣ କହ, ମୁଁ ଦୁଃଖ ଲାଘବ କରିବି। ସୁଖ ତ ମୁଁ ଦେଇଛି, ମୋ କଥା ମୋତେ କହୁଛୁ କ'ଣ? ଆପଣଙ୍କୁ ପଚାରିଲେ କ'ଣ, ଆପଣ କହିଲେ ସୁଖ କୋଉଦିନ ପାଇଛନ୍ତି? ଆପଣ ପୁଣି ବୁଲିବାଲିକି ବିପଦ ବେଳେ ଯେତେବେଳେ ରକ୍ଷା କରିଛନ୍ତି ମହାପ୍ରଭୁ, ସେଇ ପଦକ ମନେ ରଖିଛନ୍ତି। ସେଇ ପଦକ ମନେ ରଖନ୍ତୁ, ବିପଦ ବେଳେ ସଦାବେଳେ ମହାପ୍ରଭୁ ଅଛନ୍ତି, ଏ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ବାସ୍ତବରେ କ୍ଷେତ୍ରରେ ଆପଣ ସୁଖ କହିବାକୁ ଆସିବେ, ମହାପ୍ରଭୁ କାନ ବନ୍ଦ କରିଦେବେ, କାହିଁକିନା ସିଏ ଅଛନ୍ତି କେବଳ ଦୁଃଖୀମାନଙ୍କ ପାଇଁ, ଦୁଃଖୀ ଦରିଦ୍ର ଏମାନଙ୍କ ପାଇଁ। କିଏ ଦରିଦ୍ରତା ଦାରିଦ୍ରତାରେ ସଢ଼ୁଛି, କିଏ ଦୁଃଖରେ କାନ୍ଦୁଛି, କାନଟା ତାରି ପାଇଁ ଥାଏ। ତେଣୁ ଆସନ୍ତୁ, ଭକ୍ତ ଆହୁରି ଅଛନ୍ତି, ତାଙ୍କର ଭକ୍ତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ।
ଅନୁଭୂତି ଟିକେ କୁହନ୍ତୁ, କ'ଣ ଅଛି?
ଆଜ୍ଞା, ମୋ ଜୀବନରେ ଅନେକ ଅନୁଭୂତି ଘଟିଛି, କିନ୍ତୁ ଏବେକାର ଅନୁଭୂତି ମୁଁ କହୁଛି। ମୁଁ ମୋ ଖୁଡ଼ିଙ୍କ ସାଙ୍ଗେ ମନ୍ଦିର ଆସିଥିଲି ସକାଳୁ। ଖୁଡ଼ି କହିଲେ, ଝିଅ ତମେ ପୁରୀରେ ରହିଛ, କେତେ ଭାଗ୍ୟବାନ। ମୁଁ ସେଇଠି କହିଥିଲି, ମୁଁ କହିଲି ଯଦି ମୁଁ ଜଗନ୍ନାଥଙ୍କର କିଛି ସେବା ପାଇବି ତାହେଲେ ମୋ ଜୀବନ ଧନ୍ୟ ହେବ। ତାପରେ ଏମିତି ପ୍ରତ୍ୟେକ ଦିନ ଆସେ ମୁଁ ଦୁଃଖ ଜଣେଇବା ପାଇଁ। ଆସିବା ଦ୍ୱାରା ମୁଁ ପତିତପାବନଙ୍କ ଭାଇନା ଯେଉଁ ଆଳତି କରୁଛନ୍ତି, ସେ ଭାଇନା ଦିନେ ମନକୁ ଡାକିକି କହିଲେ, ମାରେ ଆସିକି ଟିକେ ଠାକୁରଙ୍କର ଏଇ ଆଳତି ଦାନି ଟିକେ ସଫା କରି ଆଣିବୁ। ମୁଁ କହିଲି ଆଜ୍ଞା। ସେବେଠୁ ମୁଁ ନିଷ୍ପତ୍ତି ନେଲି, ମୋତେ ପ୍ରଭୁ ମହାପ୍ରଭୁ ମୋତେ ଆଳତି ଦାନି ନିଜେ ଦେଇଛନ୍ତି, ମୁଁ ସବୁଦିନ ଆସିକି ତାଙ୍କ ସେବା କରିବି। ସେଇ ଯେଉଁ ଖୁଡ଼ିଙ୍କ ସାଙ୍ଗରେ ଆସିଥିଲି, କହିକି ଯାଇଥିଲି କାନ୍ଦିକି, ଭଗବାନ ମୋ ଡାକ ଶୁଣିଛନ୍ତି, ମୁଁ ତାଙ୍କ ସେବା ପାଇଛି। ଭାଇନା ବି ମୋତେ କହିଲେ ପ୍ରତ୍ୟେକ ଦିନ ଆସିବୁ, ତୁ ତାଙ୍କ ସେବା କରିବୁ, ସେଇ ତ ଦୁଃଖ ହରଣ କରିବେ। ଏ ମୋ ଜୀବନର ଅନେକ ଅନୁଭୂତି ଅଛି, କିନ୍ତୁ ଏ ଅନୁଭୂତି ଏକ ନିଆରା ଅନୁଭୂତି।
ଇଏ ସୁଖର ଅନୁଭୂତି କହିଲେ, ମହାପ୍ରଭୁଙ୍କର ସେବା ପାଇଛନ୍ତି, ଡେଲି ତାଙ୍କର ପ୍ରତ୍ୟେକ ଦିନ ଆଳତିର ଯେଉଁ ବାସନ ମାଜି ଦେଇକି ଆନନ୍ଦ ପାଉଛନ୍ତି, ଇଏ ଖୁସିର ଅନୁଭବ। ଦୁଃଖ ତ ଅନେକ ଥିବ, ଦୁଃଖ କଥା ଆଉ କହିବାନି, ଦୁଃଖ ପାଇଁ ସିଏ ଅଛନ୍ତି। ଆପଣ ସୁଖ ମାଗିଥିଲେ, ସେବା ମାଗିଥିଲେ, ତେଣୁ ସେବା ମହାପ୍ରଭୁ ଦେଲେ। ମହାପ୍ରଭୁଙ୍କୁ ଯାହା ମାଗିବେ ମହାପ୍ରଭୁ ଦିଅନ୍ତି।
ଆଜ୍ଞା, ମୁଁ ଯେତେବେଳେ ବି କଷ୍ଟରେ ରୁହେ ଠାକୁରଙ୍କୁ ଡାକିଦିଏ, ସେ ମୋ କଷ୍ଟ ଶୂନ୍ୟରେ ପୁରା ଉଡ଼େଇ ନିଅନ୍ତି। କିନ୍ତୁ ଏ ଯେଉଁ ସେବାଟା ମାଗିଥିଲି, ଭଗବାନ ମୋ ମନ ଜାଣିକି ସେବା ଦେଇଛନ୍ତି, ମୁଁ ବଞ୍ଚିଥିଲା ଯାକ ସେବା ହିଁ କରୁଥିବି।
ହଉ, ଏ ସଂକଳ୍ପ, ଏ ଦୃଢ଼ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖନ୍ତୁ ଭକ୍ତ ଆସନ୍ତି, କିଏ କେତେ ଭାବ ନେଇକି ନିକଟରେ କହିଲେ ପ୍ରଭୁ ଦର୍ଶନ ପାଇଁ ଆସୁଛି, କିନ୍ତୁ ମୋତେ ଟିକେ ସେବା କରିବାକୁ ଇଚ୍ଛା ଅଛି, ତୁରନ୍ତ ସେବା, ସେଥିରେ ସିଏ ସବୁ ସୁଖ ପାଉଛନ୍ତି। କେବଳ ଥରୁଟିଏ ଆସିବେ, ପତିତପାବନ ନାରାୟଣଙ୍କର ଆଳତି ହୋଇଥିବା ତାଙ୍କର ବାସନକୁ ମାଜି ଦେଇ ସ୍ୱର୍ଗୀୟ ଆନନ୍ଦ ପାଆନ୍ତି। ଆଉ ଆନନ୍ଦ କିଏ ପାଉଛନ୍ତି ମହାପ୍ରଭୁଙ୍କୁ କେଉଁ ମାଧ୍ୟମରେ ଭକ୍ତମାନେ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ପ୍ରସନ୍ନ କୁମାର ସାମନ୍ତରାୟ। ପ୍ରସନ୍ନ କୁମାର ସାମନ୍ତରାୟ।
କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ। କଟକରୁ ଯେତେବେଳେ ଆସି ପୁରୀରେ ପହଞ୍ଚିଗଲେ, ପ୍ରଥମ ନା ଆଗରୁ ଅନେକ ବାର ଆସିଛନ୍ତି?
ନାଇଁ, ଆଗରୁ ଅନେକ ଥର ଆସିଛି। କଟକରେ ମୁଁ ରହୁଛି, ମୋ ଅରିଜିନଟା ହେଲା ସୋନପୁର।
ହଉ, ଧନ୍ୟବାଦ ଦେବୀ, ସୋନପୁରରୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନ ଆଜି କଲେ?
ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା, ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରଭୁଙ୍କୁ ଯେତେବେଳେ ବି ଦର୍ଶନ କଲେ ଖୁସି ଲାଗେ, ନୂଆ ନୂଆ ରୂପରେ ଦର୍ଶନ ଦିଅନ୍ତି।
ସେଇ ରୂପକୁ ଆପଣ ଦର୍ଶନ କରନ୍ତୁ, ଆନନ୍ଦ ହୁଅନ୍ତୁ, ଖୁସି ହୁଅନ୍ତୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କର ଭାବ ଭିତରେ ଆମେ ଥିଲେ, ଭାବଗ୍ରାହୀଙ୍କର ଅନୁଭବ କରୁଥିଲେ। ଆଜି ହେଉଛି ଏକ ପବିତ୍ର ଦିବସ। ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହରେ ତାଙ୍କର ନୀତି ରାଜାଭିଷେକ ନିଶ୍ଚିତ ଭାବରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ଆମେ ସେ ଦର୍ଶନ ପ୍ରାପ୍ତି ହେବା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ସ୍ୱଳ୍ପ ସମୟ ପାଇଁ କେତେ ବିରତି, କାର୍ଯ୍ୟକ୍ରମ ସୂଚନା। ଏ ଜୟ ଜଗନ୍ନାଥ ଟିଭିରେ ତ ବିରତି ନାହିଁ କି ବିରକ୍ତି ଭାବ ନାହିଁ, କେବଳ କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିକି ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନେଇ ଚାଲିବୁ ଶ୍ରୀନହରକୁ, କିଭଳି ଭାବରେ ସେଠି ତାଙ୍କର